ଦେଖନ୍ତୁ, ଏଠି ମମତା ଆସିକି ତାର କାମରେ ଲାଗି ପଡ଼ିଛି। ତାର ସଫାସଫି, ଓଳାଓଳି, ପୋଛାପୋଛି କାମ ସେଗୁଡ଼ା ସେ କାମରେ ଲାଗିଛି। ସେ କ'ଣ ତାର କଥା ହେଉଛି ମନେ ମନେ ଦେଖି ତାର କାମ କରୁଛି। ଫ୍ରଣ୍ଟ ଗ୍ଲାସଟା ସେ ପୋଛାପୋଛି କରିବ। ପୋଛାପୋଛି କରିଦେଇକି ତାର ଯାହା ଆଣିଥାଏ ବ୍ରେକଫାଷ୍ଟ ସେଇଠି ଖାଇବ। ଖାଇସାରିକି ତାର ବାହାରେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ଯେଉଁ ଶାଢ଼ୀଟି ପିନ୍ଧିଛି ମୁଁ, ସେଟା ହେଉଛି ଆପଣଙ୍କର ପିଓର କଟନ୍। କଟନ୍ରେ ଏମିତି ସବୁ ଫେବ୍ରିକ୍ ୱାର୍କ ହେଇଛି। ଦେଖନ୍ତୁ, ଆର ଗୋଟେ ଭିଡ଼ିଓ ବି ମୁଁ ଦେଇଥିଲି, ବହୁତ ପୁରୁଣା ଭିଡ଼ିଓକୁ ଯଦି ମୋର ଯିବେ, ମୁଁ ସେଥିରେ ଦେଇଥିଲି। ଦେଖନ୍ତୁ, ଆଉ ଟିକେ ଦୂରକୁ ପଳାଉଛି। ଦେଖନ୍ତୁ ତାର ଡିଜାଇନ୍, ଆର କଲର୍ ଗୁଡ଼ା ବି ସବୁ ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି। ସବୁ କଲର୍ରେ ବି ଆପଣ ପାଇବେ। ଆପଣ ଆପଣଙ୍କ ହିସାବରେ ବ୍ଲାଉଜ୍ ଡିଜାଇନ୍ କରିବେ, କରିକି ପିନ୍ଧିବେ। ଶାଢ଼ୀ ଗୁଡ଼ା ବହୁତ କମ୍ଫର୍ଟେବଲ୍। ଆଉ ଏଇ ଯେଉଁ ଆପଣଙ୍କର ଖରା ଷ୍ଟାର୍ଟ, ଗରମ ଷ୍ଟାର୍ଟ ହେଇଗଲାଣି ନା, ଏଇ ଶାଢ଼ୀ ଗୁଡ଼ା ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ସକାଳ 8:30ରୁ ପିନ୍ଧୁଛି ଶାଢ଼ୀଟା, ରାତି 10 ଯାଏ, ଆଉ ମାନେ ଇରିଟେଡ଼ ଲାଗୁନି। ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣମାନଙ୍କୁ ଯଦି ଦରକାର ଅଛି, ଆପଣ ଷ୍ଟୋରରୁ ଆସିକି ନେଇପାରିବେ। ଯଦି କହିବେ, ଅନଲାଇନ୍ ଆପଣଙ୍କୁ ମୁଁ ପହଞ୍ଚେଇ ଦେବି। ଦେଖନ୍ତୁ ଶାଢ଼ୀଟି, ଶାଢ଼ୀର ଡିଜାଇନ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ପ୍ୟାଚ୍ ୱାର୍କ ହେଇଛି, ତାପରେ ଏଇଟା ହେଉଛି ଆପଣଙ୍କର ଫେବ୍ରିକ୍ର ସବୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଆପଣଙ୍କ ହିସାବରେ ବ୍ଲାଉଜ କରିବେ। ଆ ସହିତ ଏ ବ୍ଲାଉଜର ଡିଜାଇନ୍ ମୋତେ ଭଲ ଲାଗିଲା ବୋଲି ମୁଁ ହାଇନେକ୍ କରିକି ସ୍ଲିଭଲେସ୍ କରିଛି। ମୋତେ ସ୍ଲିଭଲେସ୍ ମାନେନି, ବଟ୍ ମୁଁ ଏଇଟା ଗୋଟେ କରିଛି, ଯେହେତୁ ସମରରେ ପିନ୍ଧିବା ପାଇଁ ମୁଁ ଏଇଟା କରିଛି। ଆପଣ ହାତ ବାଲା ବି କରିପାରିବେ। ଦେଖନ୍ତୁ ଶାଢ଼ୀଟା, ଶାଢ଼ୀରେ ବହୁତ ଗୁଡ଼ାଏ କଲର୍ ବି ଆସୁଛି। ଶାଢ଼ୀରେ ବହୁତ ବହୁତ ଗୁଡ଼ାଏ କଲର୍ ଆସୁଛି ନା? କ'ଣ କ'ଣ ସବୁ କଲର୍ ଆସୁଛି ନା ତାର ସବୁ? ଗ୍ରୀନ୍ ବି ଆସୁଛି ନା?
ସବୁ ରେଡ୍, ଗ୍ରୀନ୍, ୟେଲୋ।
ରେଡ୍ ବି ଆସୁଛି, ୟେଲୋ ବି ଆସୁଛି ନା?
ସବୁ କଲର୍।
ଅନେକ କହିକି ଦେ।
ତ ମ୍ୟାଡ଼ାମଙ୍କର ଆମର କାମ ସରିଲା ଏଠି। ସିଏ ଏବେ ଘରକୁ ଯିବେ ଖାଇବା ପାଇଁ। ସେ ସେଇଆକୁ କହୁଛନ୍ତି, ଯାଉଛି ଖାଇବାକୁ। କ'ଣ ଖାଇବ ଯେ? କ'ଣ ହେଇଛି ଖାଇବା?
ଆଜି ଚିଙ୍ଗୁଡ଼ି ମାଛ ଆଣିଛି କରିବା ପାଇଁ।
ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଆଉ କ'ଣ?
ଚିଙ୍ଗୁଡ଼ି ଆଣିଛି, ଚିଙ୍ଗୁଡ଼ି, କଖାରୁ, ବୁଟ ଡାଲି ତରକାରୀ ହେଇଛି, ଆଉ ଗୋଟେ କ'ଣ ଘାଣ୍ଟ ହେଇଛି, ଆଉ ଗୋଟେ ବଡ଼ି ଫଡ଼ି ଚୋରା ହେଇଥିବ।
ଘାଣ୍ଟ।
ଖାଇବେ। ଆଉ ଆଜି ତ ବାର ଅଛି, ରାତି ଚିକେନ ଟିକେ ଆଣିବେ ଆଉ।
ରାତିରେ ଚିକେନ କରିବୁ ନା?
ଚିକେନ ଟିକେ ଆଣିଲେ ଖାଇବେ।
ଦିନରେ ଆଜି ଚିଙ୍ଗୁଡ଼ି କରିଛି, ରାତିରେ ଚିକେନ କରିଛି। ଏମିତି ଭାଗ୍ୟ କାହାର ଅଛି ଆଜ୍ଞା? ମୋର ତ ନାହିଁ। ଯାଉଛି ଟିକେ ବ୍ୟାଙ୍କ ଯିବି, ବ୍ୟାଙ୍କ ସାରିକି ଟିକେ ପୋଷ୍ଟାଲ ଯିବି, କୋରିଅର କରିବି। କୋରିଅର କରିକି ଗୋଟେ ସାଙ୍ଗ ଡାକିଛି। ସେ ସାଙ୍ଗ ବି ଆପଣ ମୋ ବ୍ଲଗ୍ରେ ଦେଖିଛନ୍ତି। ସେ ଡାକିଛି ଆଜି ତାର ଘରକୁ ଲଞ୍ଚ ପାଇଁ। ସେ ତା ଘରକୁ ଯିବି, ଯାଇକି ଆସୁଛି। ଆପଣଙ୍କ ଆଡ଼େ ଗରମ ହେଲାଣି ଆଜ୍ଞା? କଟକରେ ଏତେ ଗରମ, ଏତେ ଗରମ ଷ୍ଟାର୍ଟ ହେଇଗଲାଣି, ମାନେ ଖରା, ପ୍ରବଳ ଖରା, ପ୍ରବଳ ଖରା। ମାନେ ଗାଡ଼ିଟା ବନ୍ଦ ହେଇକି ରହିକି ବି ଖରାରେ ଏତେ ଗ୍ୟାସ୍ ହେଇଯାଇଛି ଯେ ଆଉ ବସି ହେଉନି। ଚାଲନ୍ତୁ ଯିବା ଟିକେ, ଯାଇକି ସବୁ କାମ ସାରିକି ଦୁଇଟା କୋରିଅର ଅଛି, କୋରିଅର କରିବି, ବ୍ୟାଙ୍କରେ ଅଛି, ଡିପୋଜିଟ୍ କରିବି। ସେଠି ସାରିଲା ପରେ ଯେଉଁ କହୁଥିଲି ସେ ସାଙ୍ଗଟା ମୋର ଡାକିଛି, ସେ ସାଙ୍ଗ ଘରକୁ ଟିକେ ଯିବି, ଯାଇକି ଟିକେ ଖାଇବି, ଖାଇକି ଆସିବି। ମ୍ୟାଡ଼ାମ୍ ଜଣେ ଆଠଗଡ଼ରୁ ଆସିଥିଲେ ଆଜି ତ, ମାନେ ସୋରୁମ୍ ଖୋଲିବା ପୂର୍ବରୁ ମ୍ୟାଡ଼ାମ୍ ଆସିଛନ୍ତି। ତ ମ୍ୟାଡ଼ାମ୍ ଆସିକି ମୋତେ ଦେଖିକି ବହୁତ ଖୁସି ହେଇଗଲେ। କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ମ୍ୟାଡ଼ାମ୍ ମୋ ଭିଡ଼ିଓ ଦେଖିକି ଆପଣ ଷ୍ଟୋର୍ ଆସିଛନ୍ତି, ଆପଣ ଶାଢ଼ୀ ନେଲେ, ଆଉ ଯେତିକି ମୋତେ ପ୍ରଶଂସା କଲେ। ଆପଣମାନେ ମୋତେ ଦେଖିପାରୁଛନ୍ତି ନା ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଡ୍ରାଇଭିଂ କରୁଛି ବୋଲି ମୋବାଇଲଟା ସେଇଠି ରଖିଦେଇଛି ଆଉ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଗୋଟେ ଫ୍ରି ଟାଇମ୍, ମୁଁ କହିଲି କଥା ହେଇଯାଏ। ତ ମ୍ୟାଡ଼ାମ୍ ବହୁତ ପ୍ରଶଂସା କଲେ। ମ୍ୟାଡ଼ାମ୍ ଏ ଭିଡ଼ିଓ ମୋର ଦେଖୁଥିବେ। ମୁଁ ଆକ୍ଚୁଆଲି ସୁନ୍ଦର ନୁହେଁ, ଆପଣଙ୍କ ଆଖି ଦିଓଟି ବହୁତ ସୁନ୍ଦର, ସେଥିପାଇଁ ମୁଁ ଆପଣଙ୍କୁ ଭଲ ଲାଗିଲି। ତ କେଉଁଠି ନା କେଉଁଠି ସୁନ୍ଦର ହେଉଛି ଆପଣଙ୍କ ଆଖି, ଯେଉଁଟାକି ଆପଣଙ୍କ ଆଖିରେ ମୁଁ ସୁନ୍ଦର ଲାଗିଲି ଆପଣଙ୍କୁ। ଆଉ ମ୍ୟାଡ଼ାମ୍, ଆଉ ଆପଣଙ୍କ ଝିଅ କଥା ଯେଉଁ କହିଲେ, ଆଉ ଗୋଟେ ଜିନିଷ ସେୟାର କଲି ଯେ ମୋର ଗୋଟେ ବହୁତ ପୁରୁଣା ସାଙ୍ଗ, ବହୁତ ପୁରୁଣା ସାଙ୍ଗ ମାନେ ଆମେ ବୋଧେ କ୍ଲାସ୍ 7ରେ ସାଙ୍ଗ ହେଇକି ପଢ଼ୁଥିଲୁ। ସେବେ ଆମେ ଦେଖା ଦେଖି ହେଇଥିଲୁ। ତାପରେ ସିଏ ତାଙ୍କ ବାବାଙ୍କର କେଉଁଠି ଟ୍ରାନ୍ସଫର୍ ହେଇଗଲା, ତ ସିଏ ଚାଲିଗଲେ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇକି। ତ ମୁଁ ତା ସହିତ ଆଉ ଦେଖା ହେଇନଥିଲି କି ମୁଁ ଆଉ କହିବାକୁ ଗଲେ କୋଉଠି ନା କୋଉଠି ମୁଁ ଆଉ ତାକୁ ମନେ ବି ରଖିନଥିଲି, କାରଣ ବହୁତ ବର୍ଷ ହେଇଗଲାଣି, ମନେ ନଥିଲା। କିନ୍ତୁ ସିଏ ମୋ ବ୍ଲଗ୍ ଦେଖିକି ମୋତେ କାଲି ସିଏ ଫୋନ୍ କରିଛି ଯେ ମୁଁ ଜାଣିନି, ତୋ ମୁହଁଟା ତ ମୋତେ ଲାଗିଲା ତୁ ହିଁ ହେଇଥିବୁ। ମୋତେ ସେ କାଲି ମୋ ଯେହେତୁ ମୋର ବ୍ଲଗ୍ରେ ନମ୍ବର ଯାଉଛି, ସେ ମୋ ନମ୍ବରରେ ଫୋନ୍ କରିଥିଲା ଯେ ସୋନା କହୁଛ? ମୁଁ କହିଲି ହଁ। ସେଇଠୁ ତା ନାଁ କହିଲା, କହିଲା ମୁଁ ରଶ୍ମି କହୁଛି, ଜାଣିପାରୁଛୁ? ମୁଁ କହିଲି, ତଥାପି ଜାଣିପାରୁନଥାଏ। ମୋତେ କେଉଁଠି ନା କେଉଁଠି ହଁ କହିବାକୁ ପଡ଼ୁଥାଏ, ବେଳେବେଳେ କହୁଥାଏ ହଁ ଜାଣିପାରୁଛି, ଜାଣିପାରୁନି ଏମିତି। ତାପରେ ସେ ସବୁ ପରିଚୟ ଦେଲା, ଦେଖ ଆମେ ଏଇ ସ୍କୁଲରେ ପଢ଼ୁଥିଲେ ଆଉ ତୁ ଜାଣିପାରୁଛୁ କି ନାହିଁ?
ତୋ ପାଇଁ ମାଛ ତରକାରୀ କରିଦେଇଛି। ୟେସ୍।
ଧନ୍ୟବାଦ।
ଦେଖି, ତୋ ଶାଢ଼ୀଟା ଟିକେ ବାହାରକୁ ଆସୁନୁ। ହଁ, ବଢ଼ିଆ ଲାଗୁଛି ତୋ ଶାଢ଼ୀଟା। ଓ ସୋନା ମ୍ୟାଡ଼ାମଙ୍କର ତ ଶାଢ଼ୀ ଆଉ ବଢ଼ିଆ ଲାଗୁଛି। ଏଇଟା କ'ଣ ହେଇଛି ଚିତ୍ର? ଓ, ଏଇଟା ଯୋଉ ଇଏ ନା କି ୱାର୍କ କୁହନ୍ତି କହିଲୁ?
ଏଇଟା ପ୍ୟାଚୱାର୍କ ଫେବ୍ରିକରେ, ଏଗୁଡ଼ା ସବୁ ଆର୍ଟ।
ହଁ, ବଢ଼ିଆ ଲାଗୁଛି।
ସବୁ କଲର ଆଭେଲେବଲ ଅଛି।
ହଁ।
ହଁ, ସବୁ କଲର ଆଭେଲେବଲ ଅଛି। ଯଦି ଦରକାର ପଡ଼ିବ, ସୋନାରା କ୍ରିଏସନରେ କଣ୍ଟାକ୍ଟ କରିବେ।
ଠିକ୍ ଅଛି। ଦେଖୁନୁ, ସେ ପିନ୍ଧିଛି। ମମି ଆସି ଦେଖିବ ଏବେ, ଦେଖା।
ଆରେ ସବୁ କଲର, ସବୁ କଲର, କିନ୍ତୁ ଏଇ କଲରଟା ମତେ ତ ସ୍ଲିଭଲେସ୍ ମାନେନି।
ନା ନାଇଁ, ମାନୁଛି ନା, କାଇଁ ମାନେନି? ଆଉ ତ ମନେ ମନେ ମନେ।
ଗରମ ଆସିଲାଣି, ମୁଁ କହିଲି ଗୋଟେ କରିଦେବା ଗୋଟେ ସ୍ଲିଭଲେସ୍ ଆଉ।
ନାଇଁ।
ହଁ, ମାନୁନି ମତେ।
ମାନୁଛି, ମାନୁଛି, ମାନୁଛି।
ଏ ଝଡ଼ିଯିବାରୁ ସେ ସମସ୍ତେ ପିନ୍ଧିଲେ ଯେମିତି ଏତେ ହାତ ଅଙ୍କଲ କହିଲେ ତୁ ପ୍ୟାକ୍ କରିଦେ। ନହେଲେ ଖାଲି ସବୁ ମୋର।
ମୁଁ ସ୍ଲିଭଲେସ୍ ଜମା ପିନ୍ଧେନି। ମୁଁ ପିନ୍ଧେନି, ମୋତେ ଭଲ ଲାଗେନି।
ମୁଁ ବି ସ୍ଲିଭଲେସ୍ ମତେ ଭଲ ଲାଗେନି।
ମୋର ବାହୁ ଗୁଡ଼ା ବହୁତ ମୋଟା ନା, ତ ସେଥିପାଇଁ ମୁଁ ପିନ୍ଧେନି।
ଭାରି ପତଳା।
ନା, ତ ଠିକ୍ ଅଛି, ତୋର ବଢ଼ିଆ ଅଛି। ଏଇ ମାଛଟା ଖା ଏଇ।
ସେ ଖାଇକି, ସେ ଖାଇବାକୁ ଦେଇଛି ବୋଲି ବି ପ୍ରମାଣ ରଖିବ ବ୍ଲଗ କରିକି।
ତୁ କ'ଣ ଆଜି ବ୍ଲଗ୍ କରିନୁ? ତୋ ବ୍ଲଗ୍ କୁଆଡ଼େ ଗଲା? ସୋନାରା କ୍ରିଏସନ୍ ବ୍ଲଗ୍ଟା କୁଆଡ଼େ ଗଲା?
ମୋବାଇଲଟା ବାହାର କରୁଛି।
ହଁ, ବାହାର କରୁ କରୁ ମୋର ମୁଁ ଷ୍ଟାର୍ଟ କରିଦେଲିଣି, ଦେଖ।
ମୁଁ ମୋର ଆଶାର ଆଲୋକ ଦେଖି ଖାଏ।
ଏ ସିଏ ତ ଅଛି, ଆଶାର ଆଲୋକ ଦେଖିଲେ ହିଁ ତାର ଭାତ ଖାଇବ।
ଆଶାର
ଦେଇଦେବୁ ତୋ ମାଛ ତରକାରୀ କରିଛି, ଚା ଖାଇ କେମିତି ଲାଗୁଛି?
ତୁ ଦେଖିଲୁ କେମିତି ହେଇଛି?
କ'ଣଟା?
ଆଶାର ଆଲୋକ ନା କଣ?
ଆଶାର ଆଲୋକରେ ହାପି ବି ବସିବ ନା, ତୁ ଏକା କେମିତି ବସିବୁ?
ନାଇଁ, ଆଶାର ଆଲୋକକୁ ଇଏ ଆଉ ମୁଁ ଯିବୁ, ମୋ ପୁଅ କହିଛି।
କି ଏ ହୋ, ଆଚ୍ଛା।
ହଁ।
ମୁଁ କହିଥିଲି ଯେ ମୁଁ ଯାଉଛି ସାଙ୍ଗ ଘରକୁ ମୋର ଖାଇବା ପାଇଁ, ଏଇ ସାଙ୍ଗ ଘରକୁ ଯାଉଛି ଖାଇବା ପାଇଁ।
ଇଏ
କିଛି ବି କରିଦବ, ମୁଁ ମରିକି ପଡିଥିବି। ଶୁଣୁ ଶୁଣୁ, ମୁଁ ମରିକି ପଡିଥିବି, ପାଣି ଦେ, ମୁଁ ବଞ୍ଚିବି ନା, ମୁଁ ଭିଡିଓଟା କରିବି।
ହଁ, ତୁ ଖାଇଲୁଣି ଏତେ ଥର, କହୁନୁ କେମିତି ହେଇଛି ମାଛ ତରକାରୀ?
ମୁଁ ଦିଥର କହିସାରିଲିଣି, ସେ ଗୋଲିଆ ମାଛ ଖାଉଛି, ମୁଁ ଚେପ୍ଟା ମାଛ ଖାଉଛି।
କୋଉଠି ତୋର ଚେପ୍ଟା ମାଛ?
ହସ୍ପିଟାଲରେ କରିଥିଲି, ସେ କହିଲେ ସାଲାଇନ୍ ସରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଡାକିବେ। କହୁଛି ସାଲାଇନ୍ ସରିବା ପାଇଁ ମୁଁ କହିଲି ବନ୍ଦ କର, ବନ୍ଦ କର, ନହେଲେ ବ୍ଲଡ ଟା ରହ ରହ, ଭିଡ଼ିଓଟା କରେ।
ଏ ପ୍ରଭୁ, ଏ ମତେ ଏମିତି କମେଣ୍ଟ ପାସ୍ କରୁଛ ନାଇଁ? ହଉ ହଉ, କର। ତରକାରୀ ଭଲ ଅଛି? ହଉ ଖା। ତୋତେ ଭଲ ଲାଗୁଛି ଗୁଡଲି? ହଉ।
ଟେଷ୍ଟି।
ଆଜି ମନଟା କିନ୍ତୁ ଭଲ ଲାଗୁନଥିଲା, ଜାଣିଛୁ?
କାଲି?
ଆଜି।
କାଇଁ ବା?
ଭଲ ଲାଗୁନଥିଲା। ମୁଁ ଯାଉଛି ତୋ ପାଖରେ ବସିଲେ ଟିକେ ଭଲ ଲାଗିବ ମନଟା, ବୁଝିଲୁ?
ଏବେ ଭଲ ଲାଗିଲା?
ବହୁତ ଭଲ ଲାଗେ, ରିଲାକ୍ସ।
ରିଲାକ୍ସ।
ରିଲାକ୍ସ। ଆମ କଣ ଦରକାର? ଆମ ସାଙ୍ଗ ସାଙ୍ଗ କଥା ହେଇଗଲେ ଆମେ ରିଲାକ୍ସ ନା।
ନେଲ ଆଇସ୍କ୍ରିମ୍।
ମାଉସୀ ଖାଇବେନି?
ସିଏ ମମି ଡାଇବେଟିସ୍ ବା।
ଓହୋ।
ସେ ଆଇସ୍କ୍ରିମ୍ ସେଇ ଚକୋବାର ଖାଏ। ଗୁଡ଼ ଆଇସ୍କ୍ରିମ୍ ମିଳୁଛି ଯେ, କିନ୍ତୁ ମୁଁ ବୋଧେ ଆଣିନି କେବେ।
ମିଳେ ମିଳେ।
ହୁଁ। ମୁଁ ଖାଇବି ଏଇଟା।
ସେଇଆ ତୋର ଏଇଟା କ'ଣଟା?
ଚକୋଲେଟ୍।
ଆଚ୍ଛା।
ଷ୍ଟିକ୍।
ଖୋଲିଦେବି?
ମୁଁ ଖୋଲିବି, ତୁ ଖା। ଏଇଟା।
ସେଦିନ ଯେଉଁ ମ୍ୟାଡ଼ାମ୍ ଜଣେ ପଚାରିଥିଲେ, ସେଦିନ ଭିଡ଼ିଓର ଗୋଟେ ୱାଇନ୍ କଲର୍ ମୁଁ ଲଗେଇଥିଲି ଲିପଷ୍ଟିକ୍। ଆକ୍ଚୁଆଲି ସେଟା ଦେଖନ୍ତୁ, ଏଇଟା ଥିଲା, ଏଇ ୱାଇନ୍ କଲର୍ଟା ଥିଲା, କଲର୍ ଏସେନ୍ସର ଥିଲା, LTP 14। LTP 14 ଆପଣ ମାଗିଦେବେ, ଜାଣିପାରିବେ ଯେ ଏଇଟା ସେ ୱାଇନ୍ କଲର୍ର ଲିପଷ୍ଟିକ୍ ଥିଲା। ତ ଦେଖିଲେ, ଯେମିତିକି ଆଜି ଦିନରେ ସେ ସାଙ୍ଗ ଘରକୁ ଯାଇଥିଲି, ଆଜି ଭଲ ଲାଗୁନଥିଲା ଜମା। ତ ସାଙ୍ଗ ଘରେ ଯାଇଥିଲି, ସାଙ୍ଗ ଘରେ ମିଶିକି ସବୁ ଲଞ୍ଚ କଲୁ। ଲଞ୍ଚ କଲା ପରେ ଚାହା ପିଇଲି। ଚାହା ପିଇକି ତାପରେ ଆସିଲି। ଯାଉ ସେଠି ବସିଲେ କେବେ କେବେ ଦେଖିବେ ଆପଣଙ୍କ ମନ ଯେତେବେଳେ ଗୋଟେ ମାନେ ବହୁତ କଷ୍ଟ ଲାଗୁଥିବ, ମାନେ ଆପଣଙ୍କ ଯାହା ସହିତ ଭାଇବ୍ ମ୍ୟାଚ୍ କରୁଥିବ, ସେ ସାଙ୍ଗ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ଦେଖିବେ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ବହୁତ ହାଲକା ଲାଗିବ, ବହୁତ ହାଲକା ଲାଗିବ। ତ ଭଲ ଲାଗୁନଥିଲା, ଯାଇଥିଲି, ତ ଆସିଲି, ଏବେ ସୋରୁମକୁ ଜଷ୍ଟ ଆସିଲି। ତ ଦେଖିବା ଆମର କେଉଁ ଶାଢ଼ୀଟାରେ ଥିଲା ସେ ମୁର୍ଶିଦାବାଦର ନୂଆ ଶାଢ଼ୀ କ'ଣ ଆସିଥିଲା, ଦେଖେଇଲୁ କଲର୍ ତାର ସବୁ ଦେଲୁ ଟିକେ ମୋତେ। ସେ ମୁର୍ଶିଦାବାଦ ସିଲ୍କର ଯେଉଁ ଯେଉଁ ଶାଢ଼ୀ ସବୁ ଦେଖେଇଥିଲି, ଆହୁରି ବି ତାର ସବୁ ନୂଆ ନୂଆ କଲର୍ ଆସିଯାଇଛି। ଖାଲି ମୋ ପାଖକୁ ନେଇ ସେଟା ଖୋଲିବାନି, ଖାଲି ସେମିତି ଦେଖେଇଦେବା। ତାର ପୁରା ଭିଡ଼ିଓ ଗୋଟେ ଆମେ ଆଉ ଗୋଟେ ବ୍ଲଗ୍ରେ ଆଣିବା, ଠିକ୍ ଅଛି? ତାର କ'ଣ ସବୁ ନୂଆ ନୂଆ କଲର୍ ଆସିଛି ସେଗୁଡ଼ା ଦେଖା। ଆଉ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ସବୁ ଭିଡ଼ିଓ? ଆଉ ଜଣେ ମ୍ୟାଡ଼ାମ୍ କହିଥିଲେ ଯେମିତିକି ଏସ୍ପ୍ଲାନେଟ୍ ଯାଉଛୁ ଲାଇଭ୍ କରିବା ପାଇଁ। ସରି ମ୍ୟାଡ଼ାମ୍, ଏଇଟା ତ ବ୍ଲଗ୍ ଥିଲା, ବ୍ଲଗ୍ଟା ତ ତା ପରଦିନ ହିଁ ଆମର ଯାଏ। ତ ସେଦିନ ଯେଉଁଦିନ ଯାଇଥିଲା ସେଦିନ ଲାଇଭ୍ କିଛି କରିପାରିନଥିଲୁ। ତ ନେକ୍ସଟ ଟାଇମ୍ ଯେବେ ବି ଯେଉଁଠି ଯିବୁ ଆମେ ଲାଇଭ୍ କରିବୁ। ଆଉ ଯଥା ସମ୍ଭବ ଯଦି ହେବ ଆପଣମାନେ ଦେଖା କରିବେ, ଆମକୁ ବି ବହୁତ ଭଲ ଲାଗିବ। ତ ଆପଣ ସେଇଟା ପଚାରିଲେ ଆଉ କହିଲେ ସେଇଟା ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରିଣ୍ଟର ଆସିଛି, ସେଇ ମୁର୍ଶିଦାବାଦ ସିଲ୍କ, ମୁର୍ଶିଦାବାଦ ସିଲ୍କ ସେଇଟା ଗୋଟେ ଆସିଛି। ଏଗୁଡ଼ା ସବୁ ନୂଆ ପ୍ରିଣ୍ଟ ଆସିଛି। ଏଟାକୁ କେବେ ଫୁଲ୍ ବ୍ଲଗ୍ରେ ଆଣିବି, ମୁଁ ଦେଖେଇବି। ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ନୂଆ ନୂଆ ପ୍ରିଣ୍ଟ କ'ଣ ଆସିଛି, ମୁଁ ସବୁ ଦେଖେଇ ଦେଉଛି ଆପଣଙ୍କୁ। ଏଗୁଡ଼ା ସବୁ ନୂଆ ନୂଆ ପ୍ରିଣ୍ଟ ଆସିଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ ପ୍ରିଣ୍ଟ ଆସିଛି। ଏଗୁଡ଼ା ସବୁ ମୁର୍ଶିଦାବାଦ ସିଲ୍କ। ଏଇଟା ଗୋଟେ ମେହେନ୍ଦି, ଏଇଟା ବି ସେ ଏମିତି ଗୋଟେ କିଛି ଆସିଛି, ଦେଖନ୍ତୁ। ଏଇଟା ବାଟିକ୍ ପ୍ରିଣ୍ଟର ମେହେନ୍ଦି କଲର୍। ତ ଏମିତି କିଛି ଦିନଟି କଟିଲା। ଚାଲନ୍ତୁ, ଏବେ ତ ସମୟ ହେଇଗଲାଣି ସୋରୁମ୍ ବନ୍ଦ କରିବାର। ସୋରୁମ୍ ବନ୍ଦ କରିବା, ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ବାକି ଯେଉଁମାନେ କହୁଛନ୍ତି ଫ୍ୟାମିଲି ବ୍ଲଗ୍ ଆଣିବା ପାଇଁ, ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ସେଇଟା ମେସେଜରେ ବି ମେନସନ୍ କରିଛି। ମୁଁ ତ ପୁରା ଟାଇମ୍ ରୁହେ, ଆପଣ ଜାଣିଛନ୍ତି, ସୋରୁମ୍ରେ, ଯେମିତିକି ଦିନ 10ଟାରୁ ଆପଣଙ୍କର ରାତି 9:30 ଯାଏ। ତ ମୋତେ ଡେଲି ବ୍ଲଗ୍ କରିବାକୁ ହେଲେ ମୋତେ ଘରେ ରହିବାକୁ ପଡ଼ିବ, ବା ଫ୍ୟାମିଲି ବ୍ଲଗ୍ ଆଣିଲେ ମୋତେ ଘରେ ରହିବାକୁ ପଡ଼ିବ। ତ ଘରେ ରହିକି, ଯେହେତୁ ଆପଣମାନେ ଜାଣିଛନ୍ତି, ମୋତେ ତ ସୋରୁମ୍ରେ ପ୍ରେଜେଣ୍ଟ ରହିବାକୁ ପଡ଼େ, ସୋରୁମ୍ରେ ରହିବାକୁ ହିଁ ମୋତେ ପଡ଼ିବ। ତ ତେଣୁକରି ଘରେ ରହିଲେ ତ ଫ୍ୟାମିଲି ବ୍ଲଗ୍ ଆଣିବି କି କିଛି ଡେଲି ବ୍ଲଗ୍ ଆଣିବି। ତ ଦେଖିବା ଆଗକୁ ଯଦି ସେମିତି କିଛି ଅପରଚ୍ୟୁନିଟି ମିଳିଲା କି ମୁଁ ଘରେ ରହିଲି, ତ ନିହାତି ଆପଣଙ୍କୁ ଡେଲି ଲାଇଫ୍ର କ'ଣ ବ୍ଲଗ୍ ଅଛି ମୁଁ ନିହାତି କରିବି। ତ ଏବେ ଫିଲହାଲ ତ ସେ ପର୍ଯ୍ୟନ୍ତ କିଛି ଚିନ୍ତା କରିନି, ଯେହେତୁ ମୁଁ ରେଗୁଲାର ଡେରେ ଏଠି ସୋରୁମ୍ରେ ଆସୁଛି, ତ ବର୍ତ୍ତମାନ ପାଇଁ ତ ସମ୍ଭବ ନୁହଁ। ଦେଖିବି ଯଦି କିଛି ସମ୍ଭବ ହେଲା, ମୋତେ ଘରେ ରହିଲି କି 2-3 ଦିନ ରହିଲି କି ଏମିତି କ'ଣ ହେଲା, ତାହେଲେ ମୁଁ ନିହାତି ଡେଲି ବ୍ଲଗ୍ରେ ଆପଣଙ୍କୁ ଗୋଟେ ବ୍ଲଗ୍ ନିହାତି ଦେବି, ନିହାତି ଦେବି। ଧନ୍ୟବାଦ, ଶୁଭରାତ୍ରି, ଟାଟା।